ହାଇ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣଙ୍କୁ ଯିଏ ବି କଲ୍ କରୁଛି ଆଉ କଥା ହେଉଛି, ତାର କଲ୍ଟା ଆପଣଙ୍କ ପାଖକୁ ହିଁ ଆସୁଛି ନା ଆଉ କିଏ ଶୁଣୁଛି ସେଇ ଫୋନ୍ କଲ୍ଟା, ବା ଆପଣ କାହାକୁ କଲ୍ କଲାବେଳେ, ଆପଣଙ୍କର ଗାର୍ଲଫ୍ରେଣ୍ଡ ହେଉ କିମ୍ବା ବୟଫ୍ରେଣ୍ଡ ହେଉ, ଯାହାକୁ ବି କଲ୍ କରୁଛନ୍ତି, ସେଇ କଲ୍ଟା ଆଉ ତାଙ୍କ ପାଖକୁ ଯାଉଛି ନା ଆଉ କିଏ ତୃତୀୟ ବ୍ୟକ୍ତି ପାଖକୁ ଯାଉଛି, ଆପଣ କେମିତି ଜାଣିବେ? ଯଦି ଆଜିକା ଡେଟ୍ରେ ଆପଣ ଯଦି ଚାଲାକରେ ରହିବେ ନାହିଁ, ଚାଲାକରେ ଯଦି ମୋବାଇଲକୁ ବ୍ୟବହାର କରିବେ ନାହିଁ, ତାହେଲେ ନିହାତି ଆପଣମାନେ ଅସୁବିଧାର ଶିକାରରେ ପଡ଼ିଯିବେ। ଠିକ୍ ଅଛି, ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବା ନାହିଁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତ ଆପଣ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବେ। ଆଉ ଫାର୍ଷ୍ଟ ଟାଇମ୍ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପସନ୍ଦ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣ ଯାହା ବି କମେଣ୍ଟ କରନ୍ତୁ, କିନ୍ତୁ ଗାଳି ଦେବେ ନାହିଁ। ନାଇସ୍ ଭିଡ଼ିଓ ହଉ କିମ୍ବା ଆଉ କ'ଣ ଗୋଟିଏ, ଆପଣ ଆପଣଙ୍କ ଖୁସିରେ କମେଣ୍ଟଟା କରିଦେବେ। ଠିକ୍ ଅଛି, ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କ ପାଖକୁ ଆପଣଙ୍କ ଗାର୍ଲଫ୍ରେଣ୍ଡର ଫୋନ୍ କଲ୍ ଯଦି ଆସିଲା, ଆପଣ ଉଠେଇଲେ, ଉଠାଇଲା ପରେ ଆପଣଙ୍କ ମଧ୍ୟରେ ଦୁଇ ଜଣଙ୍କ ଭିତରେ ଯେଉଁ କଥାବାର୍ତ୍ତା ହେଉଛି ବା ଚାଲିଛି, ସେଇ କଥାବାର୍ତ୍ତାଟା ତୃତୀୟ ବ୍ୟକ୍ତି ବା ଆଉ ଜଣେ କିଏ ଶୁଣୁଛି ନା ନାହିଁ, ଆପଣଙ୍କୁ ଜାଣିବାକୁ ପଡ଼ିବ। ଯଦି ଦେଖନ୍ତୁ, କ'ଣ କରିବେ ନା, ଆପଣଙ୍କ ଫୋନ୍ କଲ୍ ହ୍ୟାକ୍ ହେଇଯାଇଛି ବା ଆପଣଙ୍କ ଫୋନ୍ କଲ୍ ଫରୱାର୍ଡ଼ ହେଇଯାଇଛି, ତ ପ୍ରଥମେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ କି ଆପଣଙ୍କର ଆଉ ଫରୱାର୍ଡ଼ ହେଇଛି ନା ନାହିଁ, ହ୍ୟାକ୍ ହେଇଛି ନା ନାହିଁ, ପ୍ରଥମେ ଜାଣିବାକୁ ପଡ଼ିବ। ଯଦି ପ୍ରଥମେ ଜାଣିଲେ, ତାପରେ ଆଉ କେମିତି ତାହାକୁ ଠିକ୍ କରିବେ, ସେଇଟା ମଧ୍ୟ ଆପଣ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ଆଉ ମୋବାଇଲର ଫୋନ୍ ଡାଇଲରକୁ ଆମେ ଓପେନ୍ କରିବା। ଆପଣଙ୍କ ମୋବାଇଲର ଫୋନ୍ ଡାଇଲରକୁ ଆପଣ ଓପେନ୍ କରିନେବେ। ଚାଲନ୍ତୁ, ଏଇଠି ମୁଁ ଓପେନ୍ କରିନେଉଛି। ଫୋନ୍ ଡାଇଲରକୁ ଓପେନ୍ କଲା ପରେ ସାଙ୍ଗମାନେ, ଏଇଠି ଆପଣଙ୍କର ଆଉ ଏମିତି ପେଜ୍ ଖୋଲିଯିବ। ଖୋଲିଗଲା ପରେ ଏଇଠି ଆପଣ କ'ଣ ଡାଇଲ୍ କରିବେ ନା, ଆପଣଙ୍କର କଲ୍ଟା ହ୍ୟାକ୍ ହେଇଛି ନା ଫରୱାର୍ଡ଼ ହେଇଛି କି ନାହିଁ ଜାଣିବା ପାଇଁ ହେଲେ ଆପଣଙ୍କୁ କ'ଣ, ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଡାଇଲରରେ ଆସିଲା ପରେ ଏଇଠି କ'ଣ କରିବେ ନା, ଆପଣଙ୍କୁ ଏଇଠି ଗୋଟିଏ କୋଡ଼୍ ଡାଇଲ୍ କରିବାକୁ ପଡ଼ିବ। ଆଉ ସେ କୋଡ଼୍ ହେଲା *H ବୋଲି ପ୍ରଥମେ ଆପଣ କ'ଣ କରିଦେବେ? ଡାଇଲ୍ କରିଦେବେ। *H ବୋଲି ଡାଇଲ୍ କଲେ, ତାପରେ କ'ଣ କରିବେ? 62 ବୋଲି ଆପଣ ଡାଇଲ୍ କରିବେ। ତାପରେ ଲାଷ୍ଟରେ ଏଚ୍ ଗୋଟେ ଦେଇଦେବେ। ଏଚ୍ ଗୋଟେ ଦେଲା ପରେ ଆପଣଙ୍କର ଆଉ ଯଦି ଦୁଇଟା ସିମ୍ ଥିବ, ଆଉ କେଉଁ ସିମ୍ରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କଲ୍ ଫରୱାର୍ଡ଼ ହେଇଛି କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ସିମ୍ରେ ଆପଣ କ'ଣ କରିବେ? ଆଉ କଲ୍ କରିଦେବେ। ଠିକ୍ ଅଛି, କଲ୍ କରିଦେଲା ସାଙ୍ଗେ ସାଙ୍ଗେ ସାଙ୍ଗମାନେ, ଆପଣଙ୍କୁ ଗୋଟେ ମେସେଜ୍ ପଳାଇ ଆସିବ। ଦେଖନ୍ତୁ, ଏଠି ପୁରା ଡିଟେଲ୍ସ ଆପଣ ଦେଖିପାରିବେ। ମୋର ଏୟାରଟେଲ୍ ସିମ୍ରେ ମୁଁ କ'ଣ କରିଛି ନା, ଏଇଟା ଚେକ୍ କରି ଆପଣଙ୍କୁ ଦେଖାଉଛି କ'ଣ ଦିଆଯାଇଛି, ଆପଣମାନେ ଠିକ୍ରେ ଦେଖିପାରିବେ। ଏଠି ଦେଖନ୍ତୁ, ଫାଷ୍ଟ ହେଲା ଭଏସ୍, ମାନେ ଆପଣ କାହା ସହିତ କଥା ହେଉଛନ୍ତି, ସେଇଟା ଫରୱାର୍ଡ଼ ହେଇଛି କି ନାହିଁ ଆପଣ ଏଇଠି ଚେକ୍ କରିବେ। ଯଦି ଏଠି not ଫରୱାର୍ଡ଼େଡ଼ ଲେଖା ହେଲା, ତାହେଲେ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣଙ୍କର ଡାଟା ବି ଲିକ୍ ହେଉଛି ନା ନାହିଁ କେମିତି ଜାଣିବେ? ଦେଖନ୍ତୁ, ଏଇଠି ଡାଟା not ଫରୱାର୍ଡ଼େଡ଼ ବୋଲି ଅଛି। ତାପରେ ତଳକୁ ତଳକୁ, ତାପରେ ଆପଣଙ୍କର SMS, ମାନେ ଯେଉଁ ଯାହା ବି SMS କରୁଛନ୍ତି, ସେଇଟା ବି not ଫରୱାର୍ଡ଼େଡ଼ ଆସିବା ନିହାତି ଦରକାର। ଆଉ ସବୁ ଏଠି ଦେଖନ୍ତୁ, ଯାହା ବି ଆଉ ପେଡ୍ ଭିଡ଼ିଓ ସବୁ କିଛି not ଫରୱାର୍ଡ଼େଡ଼ ଆସିବା ଦରକାର। ଯଦି not ଫରୱାର୍ଡ଼େଡ଼ ଜାଗାରେ ଯଦି ଫରୱାର୍ଡ଼ ବୋଲି ଲେଖା ହେଇଗଲା, ତାହେଲେ ଆପଣ ସିଓର ହେଇଯାଆନ୍ତୁ ଯେ ଆପଣଙ୍କ କଲ୍କୁ ବା ଆପଣଙ୍କ ଫୋନ୍ କଲ୍କୁ କିଏ ବି ହ୍ୟାକ୍ କରିଛି। ତ ସେଇଟାକୁ କେମିତି ଆପଣ ଅନହ୍ୟାକ୍ କରିବେ, ତାର ବି ଆମେ ବାଟ ଆଉ ବାହାର କରିବା। ଠିକ୍ ଅଛି, ତ ଦେଖନ୍ତୁ, ପ୍ରଥମେ ଏଇଟା ଦେଖିଲେ, ସବୁ ଜାଗାରେ ଆପଣ କ'ଣ କରିବେ? *H62H ବୋଲି ଆପଣ ଯେତେବେଳେ ଆଉ କୋଡ଼ଟା ଦେଇକି କଲ୍ କରିଦେବେ, କଲ୍ କଲା ପରେ ଏମିତି ମେସେଜ୍ ପଳାଇ ଆସିବ। ଏହି ମେସେଜରେ ଯଦି ଆପଣ ଆଉ not ଫରୱାର୍ଡ଼େଡ଼ ବୋଲି ସବୁ ଜାଗାରେ ଯଦି ଦେଖନ୍ତୁ, ମୋର ସବୁ ଜାଗାରେ not ଫରୱାର୍ଡ଼େଡ଼ ବୋଲି ଆସିଛି। ତ ଆପଣଙ୍କର ଆସିଛି କି ନାହିଁ ସବୁ ଚେକ୍ କରନ୍ତୁ, ଗୋଟେ ଗୋଟେ କରିକି ଚେକ୍ କରନ୍ତୁ। ତ ଦେଖନ୍ତୁ, ଏମିତି ଯଦି ଆସିଲା not ଫରୱାର୍ଡ଼େଡ଼, ଠିକ୍ ଅଛି। ଯଦି ଫରୱାର୍ଡ଼ ଆସିଲା, ତାହେଲେ କ'ଣ କରିବେ ନା, ଆପଣମାନେ ଆଉ ଗୋଟେ କୋଡ଼୍ ଡାଇଲ୍ କରିବେ। ସେଇଟା ହେଲା *H ବୋଲି ଆପଣ ପ୍ରଥମେ ଦେଇଦେବେ ପୁଣି ଥରେ ସେମ୍ ଟୁ ସେମ୍। ଠିକ୍ ଅଛି, **H ଦେଇଦେଲେ। ଆଉ ଦେଲା ପରେ ଏଠି କ'ଣ କରିବେ? 002H, ଠିକ୍ ଅଛି, 002H ବୋଲି ଆଉ ଆପଣ କଲ୍ କରିଦେବେ। କଲ୍ କରିଦେଲା ସାଙ୍ଗେ ସାଙ୍ଗେ ସେ କ'ଣ କରିଦେବ? ଅନହ୍ୟାକ୍ କରିଦେବ। ମାନେ ଯଦି ହ୍ୟାକ୍ ହେଇଯାଇଥିବ ବୋଲେ ସେଇଟାକୁ କ'ଣ କରିଦେବ? ଡିସେବୁଲ୍ କରିଦେବ, ଆଉ କେବେ ବି ହ୍ୟାକ୍ ହେବ ନାହିଁ ସେଟାରେ। ଠିକ୍ ଅଛି। ତ ଭିଡ଼ିଓ କେମିତି ଲାଗିଲା? ଯଦି ହେଲ୍ପଫୁଲ୍ ହେଇଥିବ ସାଙ୍ଗମାନେ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ଏ ଭିଡ଼ିଓଟା ଡେଫିନେଟଲି ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.